କାବ୍ୟା କାଇଁ? ଆରେ କୋଉଠି ଅଛି ମୋ ଝିଅ? କୁହ ଗୌରୀ, କୋଉଠି ଅଛି ମୋ ଝିଅ କୁହ।
ମା, ଦିଦିଙ୍କର ଆକ୍ସିଡେଣ୍ଟ ହେଇଯାଇଛି, ତାଙ୍କର ଟ୍ରିଟମେଣ୍ଟ ଚାଲିଛି।
ଆକ୍ସିଡେଣ୍ଟ? ନାଇଁ, ମୁଁ ମୋ ଝିଅ ପାଖକୁ ଯିବି, ମୋ ଝିଅ ପାଖକୁ। ନାଇଁ, ମୋ ଝିଅ ପାଖକୁ ଯିବି। କାବ୍ୟା, ମୋ ଝିଅ ପାଖକୁ ଯା।
ଭାଉଜ, ଟିକେ ନିଜକୁ ସମ୍ଭାଳ ଭାଉଜ।
ଓହୋ ଦୁର୍ଗା,
ଝିଅ ମତେ ଛାଡ଼ି।
ପ୍ଲିଜ୍ ପାଟି କରନ୍ତୁ ନାହିଁ, ନୀରବତା ରକ୍ଷା କରନ୍ତୁ, ଏଇଟା ହସ୍ପିଟାଲ।
ସିଷ୍ଟର, ସିଷ୍ଟର, ମୋ ଝିଅ କେମିତି ଅଛି? ସିଷ୍ଟର, ମୋ କାବ୍ୟା କେମିତି ଅଛି? ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ।
ଓହୋ ଦୁର୍ଗା, ଏବେ ଟିକେ ପାଟି ବନ୍ଦ କର ଭଲା।
ଦୁର୍ଗା, ଟିକେ ଅପେକ୍ଷା କର, ଟିକେ ଧୈର୍ଯ୍ୟ ଧର, କାହିଁକି ବ୍ୟସ୍ତ ହୋଇପଡୁଛୁ?
କେଦାର, ଏସବୁ କେମିତି ହେଲା?
ବାବା, କାବ୍ୟା ଗାଡ଼ିରେ ବସିଥିଲେ। ଆମେ ତାଙ୍କୁ କହିଲୁ ତମେ ଗାଡ଼ିରେ ବସିଥାଅ, ଆମେ ତମ ପାଇଁ ଆଇସ୍କ୍ରିମ୍ ନେଇକି ଆସୁଛୁ। ସେ କହିଲେ ବର୍ଗର ବି ମୋ ପାଇଁ ନେଇକି ଆସିବ। ଆମେ ହଉ କହି ଜଷ୍ଟ ଯାଇ ତ ସେ ଡ୍ରାଇଭ୍ କରି ଗାଡ଼ି ନେଇ କୁଆଡ଼େ ପଳେଇଗଲେ।
ବେସରମ, ବେଇମାନ! ଆରେ ଯିଏ ତତେ କାମ ଦେଲା, ଯିଏ ତତେ ଘରେ ରହିବାକୁ ଦେଲା, ଆଜି ତୁ ତା ଜୀବନକୁ ବିପଦରେ ପକେଇ ଦେଇ ଚାଲି ଆସିଲୁ। ନିଜେ ଭୁଲ କରି କହୁଛୁ କଣ ନା ସେ ଗାଡି ନେଇ ଚାଲିଗଲା। ଆରେ କେମିତି ଗଲା ସିଏ, କେମିତି? ତୁ ତୋ ପାଖରେ ଗାଡି ଚାବି ରଖିପାରିଲୁନି, ପାରିଲୁନି ରଖି? ତାହେଲେ ତୁ ସବୁ ଜାଣି ଶୁଣି କରିଛୁ ନାଇଁ? ସବୁ ଜାଣି ଶୁଣି କରିଛୁ। ତୁ ସବୁ ଜାଣି ଶୁଣି କରିଥିଲୁ ନାଇଁ?
ଦୁର୍ଗା, ଦୁର୍ଗା, ଟିକେ
ମୁଁ ତତେ ଛାଡ଼ିବିନି, ଛାଡ଼ିବିନି, ମୁଁ ତାକୁ ଛାଡ଼, ଛାଡ଼, ମୁଁ ତାକୁ ଛାଡ଼ିବିନି। ସବୁ ଜାଣିକି କରିଛୁ।
ଦୁର୍ଗା, ତୁ ଟିକେ ଚୁପ୍ ରହ।
ମୁଁ ଆଜି ସମସ୍ତଙ୍କ ସାମ୍ନାରେ ତମ ଦି ଜଣଙ୍କୁ କହିଦଉଛି, ଯଦି ମୋ ଝିଅର କିଛି କ୍ଷତି ହୁଏ ତାହେଲେ ମୁଁ ତମ ଦି ଜଣଙ୍କୁ ଛାଡ଼ିବିନି। ଆଗ ମୁଁ ତମକୁ ମୋ ଘରୁ ବାହାର କରିବି, ଛାଡ଼ିବିନି ତମକୁ।
ଡକ୍ଟର, ଡକ୍ଟର, କାବ୍ୟାର କଣ୍ଡିସନ କେମିତି ଅଛି?
ଚିନ୍ତା କରନ୍ତୁନି, she is out of danger. କୌଣସି ବିପଦ ନାହିଁ। ମୁଣ୍ଡରେ ମାଡ଼ ବାଜିଛି, କିନ୍ତୁ ସେ ଶୀଘ୍ର ଠିକ୍ ହେଇଯିବେ।